ବବଲି ବାଉନ୍ସରରେ ତମନ୍ନା ଭାଟିଆଙ୍କୁ ଜଣେ ପହିଲବାନ ବାଉନ୍ସର ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ଏଭଳି ଏକ ଅଜବ ଚରିତ୍ରକୁ ନେଇ ତମନ୍ନା ଏବେ ଚର୍ଚ୍ଚାରେ। ମଧୁର ଭଣ୍ଡାରକରଙ୍କ ନିର୍ଦ୍ଦେଶିତ ବବଲି ବାଉନ୍ସର ଏକ ମଜାଦାର ପାରିବାରିକ ମନୋରଞ୍ଜନଧର୍ମୀ ଫିଲ୍ମ। ଏଥିରେ ଲେଡି ବାଉନ୍ସର ଭାବେ ପରଦାକୁ ଓହ୍ଲାଇଛନ୍ତି ତମନ୍ନା। ତାଙ୍କ ସହ ମୁଖ୍ୟ ଭୂମିକାରେ ଅଛନ୍ତି ସୌରଭ ଶୁକ୍ଲା, ଅଭିଷେକ ବଜାଜ ଓ ସାହିଲ ରେ। ଫିଲ୍ମମେକର ଗତକାଲି ଏହାର 2 ମିନିଟ୍ର ଏକ ଟ୍ରେଲର ଜାରି କରିଛନ୍ତି। ଷ୍ଟାର ଷ୍ଟୁଡିଓ ଜଙ୍ଗଲି ପିକ୍ଚର୍ସ ଦ୍ୱାରା ପ୍ରଯୋଜିତ ବବଲି ବାଉନ୍ସର ଆସନ୍ତା 23 ତାରିଖରେ ଡିଜନି ପ୍ଲସ୍ ହଟଷ୍ଟାରରେ ହିନ୍ଦୀ, ତାମିଲ ଓ ତେଲୁଗୁରେ ମୁକ୍ତିଲାଭ କରିବ। Bureau report, Romani TV.